ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଦିନର ଘଟଣା, ମୁଁ ଏମିତି ଥରେ ଛତିଶଗଡ଼ ପ୍ରୋଗ୍ରାମ୍ ଥାଏ। ଛତିଶଗଡ଼ ଯିବା ପାଇଁ ମୁଁ ରାତିରେ ଟ୍ରେନରେ, ମୋର 7ଟା 7:30 ଟାଇମ୍ରେ ଟ୍ରେନ୍ ଥିଲା, ଭୁବନେଶ୍ୱର ଆସି ପହଞ୍ଚିଲି। ସେ ସମୟରେ ଗୋଟେ ବ୍ୟକ୍ତିଙ୍କୁ ମୁଁ କିଛି ପେମେଣ୍ଟ ଦେବାର ଥିଲା, ତ ମୁଁ ତାଙ୍କୁ ବି ୱେଟ୍ କରିଥିଲି। ମୋର ଟ୍ରେନ୍ ଥିଲା 7:15, 7:30 ଟାଇମ୍ ଥିଲା। ମୁଁ ତାଙ୍କୁ ରେଲୱେ ଷ୍ଟେସନ୍ ପାଖରେ ଅପେକ୍ଷା କରିଥିଲି। ତ ସେଇ ସମୟରେ କ'ଣ ହୋଇଛି ନା, ମୁଁ ଏମିତି ଫୋନ୍ କଥା ହେଲା ଭିତରେ ମୁଁ ଜାଣିନି କେମିତି ମୋ ପର୍ସଟା କେମିତି ବ୍ୟାକ୍ ସାଇଡ଼୍ ପକେଟ୍ରୁ ଗଳି ପଡ଼ିଛି। ଯେତେବେଳେ ସେ ବାବୁ ଆସି ଜଣେ ପହଞ୍ଚିଲେ ପଇସା ପାଇଁ, ତ ପେମେଣ୍ଟ ଦେବାର ଥିଲା ଯେଉଁ, ମୁଁ ଯେତେବେଳେ ପର୍ସ ହାତ ମାରିଲି, ପର୍ସ ଆଉ ନାହିଁ। ପର୍ସ ଭିତରେ ମୋର ATM, ଅନ୍ୟାନ୍ୟ ସବୁ ଜିନିଷପତ୍ର ଥିଲା, ଯାହାକି ମୋର ନିଜସ୍ୱ ID proof, ପଇସା, ଟ୍ରେନ୍ ଟିକେଟ୍। ଆମେ 4 ଜଣ ବ୍ୟକ୍ତି ଯିବାର ଥିଲା, 4 ଜଣ ଟିକେଟ୍ ମଧ୍ୟ ମୋ ପାଖରେ ଥିଲା। ତେଣୁ ମୁଁ ଯେତେବେଳେ ପର୍ସ ହାତ ମାରିଲି, ପର୍ସ ନାହିଁ। ମୋ ସାଙ୍ଗେ ସାଙ୍ଗେ ମୁଣ୍ଡ ଖରାପ ହେଇଗଲା, ମୋ ମୁଣ୍ଡ ଝାଳ ମୁଣ୍ଡରେ ପଳାଇଲା। ହେ ପ୍ରଭୁ, କ'ଣ କରିବି? ଏ ଟ୍ରେନ୍ ଟିକେଟ୍ ନାହିଁ, କିଛି ନାହିଁ, ପଇସା ନାହିଁ, କେମିତି ମୁଁ କ'ଣ, ବାବୁ ଜଣେ ଆସି ପହଞ୍ଚିଲେ, କେମିତି ପଇସା ଦେବି? ସେ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଆସି କହୁଛନ୍ତି, ଆଜ୍ଞା କ'ଣ ହେଲା, କ'ଣ ଏତେ କ'ଣ ଟେନସନ୍ ଅଛନ୍ତି କ'ଣ? ମୁଁ କହିଲି, ଆଜ୍ଞା ଏମିତି ଏମିତି କଥା, ମୋ ପର୍ସଟା କୁଆଡ଼େ ପଡ଼ିଯାଇଛି, ମୁଁ ପାଉନି। ଷ୍ଟେସନ୍ ଜାଗାରେ ପୁଣି ଏତେ ଲୋକ ବୁଲୁଛନ୍ତି, ଯଦି କିଏ ନେଇଥିବ କେହି ଦେଇପାରିବେନି, କେହି ବି ଦେବେନି, ଏମିତି କେହି ଲୋକ ନାହାନ୍ତି କିଏ ଦେଇଦେବ ଆଣିକି। ମୁଁ ପୁରା ବିଚଳିତ ହେଇଗଲି। ସେ ବାବୁ କହିଲେ, ବ୍ୟସ୍ତ ହୁଅନ୍ତୁନି, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ ପଇସା ଦେବା ଦରକାର ନାହିଁ, ଆପଣ ମୋଠୁ କିଛି ପଇସା ନହେଲେ ଦିଅନ୍ତୁ, ଆପଣ ପଳାନ୍ତୁ ଟ୍ରେନ୍କୁ। ମୁଁ କହିଲି, ଆପଣ ପଇସା ନେବା ଲୋକ, ଆପଣ ମୋତେ ଓଲଟା ଦେବେ? ନାଇଁ ନାଇଁ, ସେଇଟା କେମିତି ହେବ? ଆଉ ଦେଲେ ମଧ୍ୟ ଟ୍ରେନ୍ ଟିକେଟ୍ କେଉଁଠି ପାଇବି ନା, ଯିବି କେମିତି? ଯାହା ହଉ ଭଗବାନଙ୍କୁ ଡାକି ଡାକି ମୋ ଆଖିରେ ଲୁହ, ଆଡ଼େ ଦେହରୁ ଶୀତ ଆଇଲାଣି, କ'ଣ କରିବି ପ୍ରଭୁ, ଏତିକି ରକ୍ଷା କର ପ୍ରଭୁ। ଏଇ ସମୟରେ ଗୋଟେ ସେ ପାଖରେ ଜଣେ ସୁଇପର ଥାଏ। ଯାହା ହଉ ସେ ସୁଇପର ମୋତେ ଦେଖୁଥିଲା କି କ'ଣ, କି ଭଗବାନ ତାକୁ କହିଲେ ଯେ ସେ ପିଲାଟା ହଇରାଣ ହେଉଛି, ତାକୁ ନେଇ ଦେଇଦେ, କି କେମିତି କ'ଣ ହେଲା ମଧ୍ୟ ସେ ହଠାତ୍ ମୋତେ ଦୂରରୁ ଦେଖୁଥାଏ, ଆସି ପହଞ୍ଚିଲା। କହିଲା, ବାବୁ କ'ଣ ହେଇଛି, କାହିଁ ଏତେ ବ୍ୟସ୍ତ ହେଉଛ? ମୁଁ କହିଲି, ଆଜ୍ଞା ମୁଁ ମାନେ ଯାହାକୁ ପଚାରୁଛି ମୁଁ ଆଗ କହିଦେଉଛି, ଆଜ୍ଞା ପର୍ସ ପାଇଛନ୍ତି କି, ଆଜ୍ଞା ମୋ ପର୍ସ ଦେଖିଛନ୍ତି କି? ସିଏ ଯେତେବେଳେ ବ୍ୟକ୍ତି ଆସି ପହଞ୍ଚିଲେ, କହିଲେ କ'ଣ ହେଇଛି ଏମିତି ଘଟଣା, କେମିତି ହେଉଛନ୍ତି? କହିଲେ, ଆଜ୍ଞା ଦେଖନ୍ତୁ, ମୋ ପର୍ସଟା ହଜିଯାଇଛି, ମୋ ଟ୍ରେନ୍ ଟିକେଟ୍ ଫିକେଟ୍ ସବୁ ଅଛି, ମୋର ସବୁ କିଛି ନେଇଯାଆନ୍ତୁ, ମୋତେ କହିଲେ ନିଜର ID proof ଆଉ ଟିକେଟ୍ ଦେଇକି ଦେଇଦିଅନ୍ତୁ ତାହେଲେ। ନା ଆପଣ ନାଁ କ'ଣ? ମୁଁ କହିଲି ମୋ ନାଁ ଦୀପକ କୁମାର ଆଚାର୍ଯ୍ୟ, ଘର ବାଲିପାଟଣା। ନା ଆପଣ ନାଁ ଦୀପକ କୁମାର ଆଚାର୍ଯ୍ୟ? ମୁଁ କହିଲି ଆଜ୍ଞା। ନା ଆପଣ ଘର ବାଲିପାଟଣା? ମୁଁ କହିଲି ଆଜ୍ଞା। ନା ଆପଣ ସାଇବାବା ଭକ୍ତ? ମୁଁ କହିଲି ଆଜ୍ଞା। ନା ଆରେ ବାବା ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଆଉ ପର୍ସଟା ମୋ ପାଖରେ ଅଛି। ମୁଁ କହିଲି କ'ଣ କହୁଛନ୍ତି, ସତରେ ନା ମିଛରେ କହୁଛନ୍ତି? ଏତିକି କହିଲେ ତାଙ୍କୁ ମୁଁ ଆଗ କୁଣ୍ଢେଇ ପକାଇଲି, ତାଙ୍କ ପାଦ ଧୂଳି ନେଇଗଲି। ହେ ପ୍ରଭୁ ଜଗନ୍ନାଥ, ମୁଁ ତାଙ୍କୁ ଆଉ ମାନେ କୌଣସି ବ୍ୟକ୍ତି ହିସାବରେ ମୁଁ ଦେଖିପାରିଲିନି, ମୁଁ ତାଙ୍କୁ ଭାବିଲି ସ୍ୱୟଂ ଜଗନ୍ନାଥ, ଜଗନ୍ନାଥ ସିଏ ଆଇଛନ୍ତି। ମୁଁ ଏତେ ତାଙ୍କୁ କୁଣ୍ଢେଇ ପକାଇଲି, ମୁଁ କାନ୍ଦି ପକାଇଲି, ମୁଁ ପ୍ରଭୁ ମୋତେ କେମିତି ମାନେ କେମିତି ବାଟରେ ବଞ୍ଚେଇଦେଲ। ସେ ମୋତେ କହିଲେ ଦେଖ ଆଉ ପର୍ସଟା ନିଅ, ଟିକେ କେୟାରଫୁଲି ତାଙ୍କୁ ଜିନିଷ ରଖ, ID proof ମାନେ ବ୍ୟାଗ୍ରେ ରଖ ନା ତା ଆଗ ସାମ୍ନାରେ ପକେଟ୍ ରଖ। ମୁଁ ତାକୁ ଖୁସିରେ 500 ଟଙ୍କା ବଢ଼େଇଦେଲି। ମୁଁ କହିଲି ଆପଣ ରଖନ୍ତୁ। ନା ବାବା କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଏଇଟା ଆମ ଯେ ଗୋଟେ ମଣିଷର କର୍ତ୍ତବ୍ୟ, ତେଣୁ ଭଗବାନ ଡାକ, କିନ୍ତୁ ତୁମର କାର୍ଯ୍ୟକଳାପ ସଫଳ ହେଉ।
ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ। ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ।
ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ, ତୁମ ଭାବ ବରସାରେ ମୁଁ ନୀତି ଭିଜେ, ମୁଁ ନୀତି ଭିଜେ, ମୁଁ ନୀତି ଭିଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ତୁମେ ଅଛ ବୋଲି ଠାକୁର ଘର ଲାଗୁଛି ମନ୍ଦିର ହୋ, ଅନ୍ନ ଖାଇଲେ ଲାଗୁଛି ମହାପ୍ରସାଦ ତୁମର। କେହି ଯଦି ବଢ଼ାଏ ପାଣି ଲାଗେ ମତେ ଟଙ୍କ ତୋରାଣୀ ହୋ, ତୁମେ ମୋର ଜୀବନେ ସବୁ, ତୁମ ବିନା କିଛି ଜାଣେନି। ତୁମକୁ ଭାବିବା ପରେ ଅମୃତ ବରଷା ଝରେ, ତୁମକୁ ଭାବିବା ପରେ ଅମୃତ ବରଷା ଝରେ। ସଞ୍ଜ ଗଡ଼ି ରାତି ହୁଏ ନିଦ ମୋର ହଜେ, ନିଦ ମୋର ହଜେ, ନିଦ ମୋର ହଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ଧନ ଜନ କି ହବ ମୋର, ତୁମେ ସମ୍ପତ୍ତି ଯାହାର ହୋ, ମନ ସିନ୍ଧୁକେ ସାଇତା ମନୁ ଆମ କଳା ଠାକୁର। ଚାଲୁ ଚାଲୁ ଚଲା ବାଟରେ କେବେ ଯଦି ଝୁଣ୍ଟି ମୁଁ ପଡ଼େ ହୋ, ଆପେ ଆପେ ତୁମରି ନାମ ଆସିଯାଏ ଏଇ ତୁଣ୍ଡରେ। ଜନମ ଆଗରୁ ତୁମେ, ମରଣ ପରେ ବି ତୁମେ, ଜନମ ଆଗରୁ ତୁମେ, ମରଣ ପରେ ବି ତୁମେ, ତୁମ ନାମେ ଆନ ମନା ଦିନ ରାତି ମୁଁ ଯେ, ଦିନ ରାତି ମୁଁ ଯେ, ଦିନ ରାତି ମୁଁ ଯେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ, ତୁମକୁ ହିଁ ଖୋଜେ, ତୁମକୁ ହିଁ ଭଜେ।
ଆପଣମାନେ ସମସ୍ତେ ଟେଲିଭିଜନ ପରଦାରେ ମୋତେ ଦେଖିଛନ୍ତି, କିନ୍ତୁ ଏଇ ଟେଲିଭିଜନ ପରଦାରେ ମୋତେ ଦେଖିବା ପଛରେ ନିଶ୍ଚିନ୍ତ ଗୋଟେ କିଛି ରହସ୍ୟ ଅଛି। ସେ ରହସ୍ୟ କଥା ମୁଁ କହିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ମୁଁ ମୋ ଜନ୍ମ ମାଟି, ଯିଏ ଆମର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା, ଝଙ୍କଡ଼ ଶାରଳା, ତାଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଯେହେତୁ ମୋର ଜନ୍ମ ଝଙ୍କଡ଼ ଶାରଳାରେ ହେଇଛି, ମୁଁ ସବୁଦିନ ଶାରଳା ମନ୍ଦିରକୁ ଯାଏ ଏବଂ ଶାରଳା ମନ୍ଦିରରେ ମୋ ମନ କଥା ଜଣାଏ। ସେଇ ଶାରଳା ମା ମୋତେ ଲାଗେ ଯେ ମୋତେ କୁହନ୍ତି, ନିଶ୍ଚିନ୍ତ ତୋତେ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୁହାରିଟା ଜଣାନ୍ତୁ, ତାହେଲେ ନିଶ୍ଚିନ୍ତ ଭାବରେ ତୋର ଏ ମନବାଞ୍ଛା ପୂର୍ଣ୍ଣ ହେବ। ବହୁତ ପ୍ରଚେଷ୍ଟା ପରେ ମୁଁ ଆଉ ନିଜେ ମୋ ନିଜ ମନକୁ ରୋକିପାରିଲିନି। ଗ୍ରାଜୁଏସନ୍ ପାସ୍ କଲା ପରେ ମୋତେ ଜଣେ ପ୍ରଯୋଜକ, ମୋର ଜଣେ ଭାଇ ଅଛନ୍ତି, ଯିଏକି ଏସବୁ ମିଡ଼ିଆ ଲାଇନ୍ରେ ଅଛନ୍ତି, କାମ କରୁଛନ୍ତି। ଏବଂ ଗୋଟେ ଥରେ ଭୁବନେଶ୍ୱରରେ ରେଡ଼ିଓ ଫେୟାର ହେଉଥାଏ, ଯେମିତି ଆପଣ ଜାଣିଛନ୍ତି ଇଣ୍ଟରନ୍ୟାସନାଲ୍ ରେଡ଼ିଓ ଫେୟାର ଫେବୃଆରୀ 13 ତାରିଖରେ ହୁଏ। ସେଇଠି ଜଣେ ବରିଷ୍ଠ ପ୍ରଯୋଜକ ମୋତେ ଦେଖା ହେଇଥିଲେ। ସେ ମୋତେ ଏକ ମ୍ୟୁଜିକ୍ ଭିଡ଼ିଓରେ କାମ କରିବାର ସୁଯୋଗ ଦେଇଥିଲେ। ମୁଁ ସେଇଠି ଭାବିଲି ଏଇଟା ବୋଧେ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ମନରେ ଭାବିଲି, ପ୍ରଭୁ ଜଗନ୍ନାଥଙ୍କୁ ସେଇଠି ସ୍ମରଣା କଲି, ଭାବିଲି ଏଇଟା ବୋଧେ ମୋର ପ୍ରଥମ କାମ, ଆ ପରେ ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ଅପରଚ୍ୟୁନିଟି ମିଳିପାରେ। ତେଣୁ ସେ କାମଟିକୁ ମୁଁ ହଁ ମାରିଥିଲି। ମାନେ ଏମିତି କୋଇନ୍ସିଡେନ୍ସ, ମୋର ପ୍ରଥମ ଗୀତର ସୁଟିଂ ସେଇ ପୁରୀରେ ହେଇଥିଲା। ତା ପୂର୍ବରୁ ମଧ୍ୟ କିଛି ଥର ମୁଁ ପୁରୀ ଯାଇଥାଏ, ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଜଣାଇଥାଏ, ହେ ପ୍ରଭୁ କେମିତି, ଯେହେତୁ ମା ଶାରଳା ବି ହେଉଛନ୍ତି କଳାର ଦେବୀ, ମାଆଙ୍କୁ ବି ଜଣେଇଥିଲି, ଜଗନ୍ନାଥଙ୍କୁ ଜଣେଇଥିଲି, ବୋଧହୁଏ ଏଇଟା ହିଁ ମୋର ପ୍ରଥମ ସୁଯୋଗ ଯିଏକି ମୋତେ ଏ ଆଲବମ୍ ଥ୍ରୋରେ ସୁଯୋଗ ମିଳିଥିଲା। ସେଇଟା ପୁଣି ପୁରୀରେ ସୁଟିଂ ହେବାର ସୌଭାଗ୍ୟ, ଯେଉଁଟାକି ସବୁବେଳେ ଜଗନ୍ନାଥଙ୍କୁ ଭାବିଲି ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ସେ ମ୍ୟୁଜିକ୍ ଭିଡ଼ିଓରେ କାମ କଲି। ଆଉ ଗୋଟେ କୋଇନ୍ସିଡେନ୍ସ କହିବି, ସେଇ ମ୍ୟୁଜିକ୍ ଭିଡ଼ିଓ ପରେ ଯେତେବେଳେ ମୋତେ ଜଣେ ବରିଷ୍ଠ ପ୍ରଯୋଜକ ମୋତେ ପ୍ରାଇଭେଟ୍ ଚ୍ୟାନେଲରେ ସୁଯୋଗ ଦେଲେ, ତାପରେ ମୋତେ ସିରିଏଲରେ ସୁଯୋଗ ମିଳିଲା, ଗୋଟେ CID officer police କ୍ୟାରେକ୍ଟରରେ ମୋତେ ସୁଯୋଗ ମିଳିଲା। କିନ୍ତୁ ସର୍ଟରେ ସେତେବେଳେ ଯେହେତୁ ମୋତେ କ୍ୟାମେରା ଟେକ୍ନିକ୍ କେମିତି କ'ଣ ସୁଟିଂ ହୁଏ କ'ଣ ହୁଏ ଯେହେତୁ ମୁଁ ଜାଣିନଥିଲି, ମୁଁ ସବୁବେଳେ ଡାକୁଥାଏ, ହେ ପ୍ରଭୁ ହେ ଜଗନ୍ନାଥ, କେମିତି ମୋର କାମଟା କେମିତି ଠିକ୍ ହେଇଯାଉ, ସର୍ଟ ଓକେ ହେଉ, କେବେ ଡିରେକ୍ଟର ମୋତେ ଗାଳି କରନ୍ତୁନି। ସେଇ ପ୍ରାଇଭେଟ୍ ଚ୍ୟାନେଲରେ ମୋର ପ୍ରଥମ କାମ, ଯେହେତୁ ମୁଁ କିଛି ଜାଣିନଥାଏ, ଏତେ ବଡ଼ ୟୁନିଟ୍ 50 ଜଣ ଲୋକ କାମ କରୁଥାନ୍ତି, ତା ଭିତରେ ମୁଁ କେମିତି ସର୍ଟ ନେବି, ଖାଲି ଡାକୁଥାଏ କେମିତି ସର୍ଟ ମୋର ଓକେ ଯାଉ, ହେ ପ୍ରଭୁ ହେ ଜଗନ୍ନାଥ ଡାକୁଥାଏ ସବୁବେଳେ ପାଇଁ, କାଳିଆ ଠାକୁର, ଭାବ ବିନୋଦିଆ ଠାକୁର, ଟିକେ ମୋ କଥା ଶୁଣ, ଏ ସିରିଏଲଟାରେ କେମିତି ମୁଁ କ୍ଲିକ୍ କରେ। ସେ ବି ସେ କୋଇନ୍ସିଡେଣ୍ଟ ଏମିତି ହେଲା, ସେଇ CID officer କ୍ୟାରେକ୍ଟରଟି 3 ବର୍ଷ କାଳ ଚାଲିଲା, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ ମାଇଲେଜ୍ ହେଲା। ଲୋକମାନେ ମୋତେ ଭଲ ପାଇଲେ ଏବଂ ଘରେ ଘରେ ଜାଣିବା ପାଇଁ ମୋତେ ପାଇଲେ। ଯେହେତୁ ମୋ ନାଁ ଜ୍ୟୋତି, ସମସ୍ତେ ମୋତେ ଜ୍ୟୋତି ରୂପରେ ବର୍ତ୍ତମାନ ଜଣେ ଭଲ ଅଭିନେତା ହିସାବରେ ଜାଣିଛନ୍ତି ଏବଂ ତାପରେ ମଧ୍ୟ କାମ ମଧ୍ୟ ଜାରି ରହିଛି।
ଜଗନ୍ନାଥଙ୍କର କୃପା ନ ପାଇଲେ ଜଣେ ନୃତ୍ୟଶିଳ୍ପୀ କେବେ ସୁଚାରୁ ରୂପେ ନୃତ୍ୟ କରିପାରିବନି ବୋଲି ଏ ଗଭୀର ବିଶ୍ୱାସ ମୋର ରହିଛି। ବିଶ୍ୱାସ ହିଁ ଭଗବାନ, ଭଗବାନ ହିଁ ବିଶ୍ୱାସ। ମୁଁ କହୁଛି ଭୁବନେଶ୍ୱରରେ 87-88ର କଥା। ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ କାର୍ଯ୍ୟରତ ଥାଏ। ମୋର ଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କ ସହିତ ମୁଁ ଗବେଷଣା କାର୍ଯ୍ୟ କରୁଥାଏ। ଏପ୍ରିଲ 1ରେ ଗୋଟେ ପ୍ରୋଗ୍ରାମ ହୁଏ, ଗଭର୍ଣ୍ଣର ପ୍ରୋଗ୍ରାମ ହୁଏ, ଗଭର୍ଣ୍ଣର ଆସନ୍ତି। ସେତେବେଳେ ସୂଚନା ଭବନରେ ଆମର ବାହାରେ ଗୋଟେ ବଡ଼ ଷ୍ଟେଜ୍ କରାହେଇଥିଲା, କାରଣ ଭିତର ଷ୍ଟେଜ୍ଟା ଛୋଟ ଥିଲା। ମୁଁ 10 ଜଣ ମୋର ଷ୍ଟୁଡେଣ୍ଟକୁ ନେଇକି ଆସିକି ପ୍ରୋଗ୍ରାମ କରିବାକୁ ପହଞ୍ଚିଲି। ମୁଁ ଯେତେବେଳେ ପ୍ରୋଗ୍ରାମ ପୂର୍ବରୁ ଷ୍ଟେଜ୍ରେ ବୁଲିଲି, ଦେଖିଲି ଯେ ଷ୍ଟେଜ୍ରେ କ'ଣ କରିଛନ୍ତି ସେମାନେ, ପଟା ସବୁ ପକେଇ ଦେଇଛନ୍ତି, ସେ ପଟା ମଝିରେ ମଝିରେ ଫାଙ୍କ ଅଛି ଆଉ ତା ଉପରେ ଦରି ପକେଇ ଦେଇଛନ୍ତି। ସେଇଟା ଆମ ନୃତ୍ୟଶିଳ୍ପୀଙ୍କ ପାଇଁ ବଡ଼ ଅସୁବିଧାର କଥା, କାହିଁକି ନା ପାଦ ପଶିଯିବ, ଆମେ ଦେଖି ବି ପାରୁନି କେଉଁ ଜାଗାରେ ଗାତ ଅଛି, କେଉଁ ଜାଗାରେ ପଟା ଅଛି। ମୁଁ ସବୁ ପିଲାମାନଙ୍କୁ କହିଲି କିରେ ପିଲେ ଟିକେ ଦେଖିକିରି ନାଚିବ, କାରଣ ଷ୍ଟେଜ୍ଟା ଭଲ ନାହିଁ। ଆମେ ଓଡ଼ିଶୀର ବହୁତ ଗୁଡ଼ା ଆଇଟମ୍ କରୁଥାଉ, ଶେଷ ଆଇଟମ୍ ଥାଏ, ଆମେ ଗୋଟେ ପ୍ରୋଗ୍ରାମ୍ କରିଥାଉ, ଜଗନ୍ନାଥଙ୍କ ପାଖକୁ ସବୁ ଦେବୀମାନେ ଆସିକି ପୂଜା କରୁଛନ୍ତି। ସେଥିରେ ମୁଁ ଚର୍ଚ୍ଚିକାର ରୋଲ୍ କରୁଥିଲି। ଚର୍ଚ୍ଚିକାର ଭୂମିକାରେ ଚର୍ଚ୍ଚିକା ଦେବୀଙ୍କର ନୃତ୍ୟଟା ବହୁତ ଟିକେ ତାଣ୍ଡବ ଯୁକ୍ତ ଥିଲା, ତା ଦେହରେ ବହୁତ ଗୁଡ଼ା ଜିନିଷ, ଏକପାଦ ଭ୍ରମରୀ ଥିଲା, ବିପରୀତ ଭ୍ରମରୀ ଥିଲା, ଟିକେ ସେଇ କୋରିଓଗ୍ରାଫିରେ ଗୁରୁଜୀଙ୍କର ଆଉ କୁମକୁମ ମହାନ୍ତିଙ୍କର ସେଥିରେ ଟିକେ ଉଗ୍ରତା ଥିଲା। ଆମେ ସମସ୍ତେ ସବୁ ଆଇଟମ୍ ସରିଲା, ଲାଷ୍ଟ ଆଇଟମ୍ ଥିଲା ଦେବୀ ନାଚ, ବହୁତ ଗର୍ଜିୟସ୍ ନାଚ, ବହୁତ ସୁନ୍ଦର ବାଜା। ସେଥିରେ ମୁଁ ଚର୍ଚ୍ଚିକା ରୋଲ୍ କରିକି ବିପରୀତ ଭ୍ରମରୀ ଗୋଟେ ନେଉଛି, ମୋ ପାଦଟା ସେ ଗାତ ଭିତରେ ପଶିଗଲା, ଆଉ ଏତେ ଜୋରରେ ସେ ପାଦଟା, ମୋର ବାଁ ପାଦଟା ମୋଡ଼ି ହେଇଗଲା, ମୁଁ ପୁରା ତଳେ ପୁରା ବସିଗଲି। କିନ୍ତୁ ସେଇ ମୁହୂର୍ତ୍ତରେ ଯେ ଆମେ ଗୋଟେ ଟ୍ରାନ୍ସରେ ଥାଉ, ନୃତ୍ୟଶିଳ୍ପୀ ଯେତେବେଳେ ଷ୍ଟେଜ୍କୁ ଯାଏ ଆମେ ସବୁ ଦୁନିଆ ଭୁଲିଯାଏ। ଅନ୍ତତଃ ମୋ ପାଖରେ ମୁଁ କହୁଛି, ମୁଁ ସବୁ ଦୁନିଆର ଅଲଗା ଜିନିଷ ସବୁ ଭୁଲିଯାଏ। ସେଇ ଏକାଗ୍ରତା ଭାବରେ ଆମେ ଯେଉଁ ଜିନିଷଟା କରୁ ତାକୁ ତାରି ଉପରେ ହିଁ ଧ୍ୟାନ ଦେଉ। ମୁଁ ବସି ପଡ଼ିଲି, ବସି ପଡ଼ିକି ଠିଆ ହେଇଗଲି, ଠିଆ ହେଇକି ନାଚିଲି। କିନ୍ତୁ ନାଚିବା ଭିତରେ ମୋର ସୋଲୋ ଆଇଟମ୍ ଥିଲା କେତେ ସମୟରେ, ତାପରେ ଗ୍ରୁପ୍ ସମସ୍ତେ ଆସିକି ଏକା ସାଙ୍ଗରେ ନାଚିବେ। ଯେତେବେଳେ ମୁଁ ନାଚୁଥିଲି ମୋତେ ବହୁତ ଯନ୍ତ୍ରଣା ହେଉଥିଲା, କିନ୍ତୁ ଆଖିରେ ମାନେ ଲୁହ ପୁରା ଭର୍ତ୍ତି ହେଇଯାଇଥିଲା।
କିନ୍ତୁ ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ମୋତେ ଏମିତି ଶକ୍ତି ଦିଅ ଯେ ମୁଁ ଅଧାରୁ କେମିତି ନ ରହିଯାଏ, ମୁଁ କମ୍ପ୍ଲିଟ୍ କରିକି ନାଚଟା ଷ୍ଟେଜକୁ ବାହାରକୁ ଆସିବି। ଭଗବାନଙ୍କ ନାଁ ନେଇକି ମୁଁ ପୁରା କମ୍ପ୍ଲିଟ୍ କଲି। ତାପରେ ମୁଁ ଆଉ ପାଦ ତଳେ ଲାଗିଲାନି। ତାପରେ ସବୁ ଷ୍ଟୁଡେଣ୍ଟ ମାନେ ଇଏମାନେ ମୋତେ ଟେକିକି ନେଇକି ଆସିଲେ। ଆମେ ଗ୍ରୀନ୍ ରୁମ୍କୁ ଯାଇକି ତାପରେ ଘରକୁ ଫେରିଲି। ଘରକୁ ଫେରିଲା ବେଳକୁ ପାଦଟା ଫୁଲି ଯାଇଥିଲା। ତା ପରଦିନ ହେଠୁ ମୋ ହଜବେଣ୍ଡ ସେତେବେଳେ ମିରଟରେ ପୋଷ୍ଟିଂ ଥିଲେ, ମିରଟରେ ରହୁଥିଲେ। ମୁଁ ଏକୁଟିଆ ପିଲାମାନଙ୍କୁ ନେଇକି କଟକରେ ରହୁଥିଲି ଆଉ ଭୁବନେଶ୍ୱର ଓଡ଼ିଶୀ ଗବେଷଣା କେନ୍ଦ୍ରକୁ ପ୍ରତ୍ୟେକ ଦିନ ଆସି କାମ ସାରି ରାତି ଅଧ ଦିନ ସମୟର ସୀମା ନଥିଲା କରିକିରି ଆମେ କାମ ଯାଉଥିଲୁ। ସକାଳୁ ଯାଇକି କଟକ ବଡ଼ ମେଡ଼ିକାଲରେ ଦେଖେଇ ଏକ୍ସରେ କଲି। ଏକ୍ସରେ କଲାବେଳେ ସେ ଯେଉଁ ଏକ୍ସରେ କରୁଥିଲା ଯେଉଁ ଭଦ୍ରବ୍ୟକ୍ତି ପଚାରିଲା, ମ୍ୟାଡ଼ାମ୍ ଆପଣ କ'ଣ କରୁଥିଲେ ଯେ ଆପଣଙ୍କ ଗୋଡ଼ଟା ପୁରା ଭାଙ୍ଗି ଯାଇଛି? ମୁଁ ଚିନ୍ତା କରିପାରିଲିନି ଯେ ମୋ ଗୋଡ଼ ଭାଙ୍ଗି ଯାଇଛି ଅଥଚ ମୁଁ ପୁରା କମ୍ପ୍ଲିଟ୍ ନାଚିପାରିଲି। ସେଇଟା ହିଁ ମୋତେ ଭଗବାନଙ୍କର କୃପା ଥିଲା। ମୁଁ ସେଇ ନାଁ ନେଇକି ଭଗବାନଙ୍କର ଯେଉଁ କଲି, ଭଗବାନ ମୋ ମଧ୍ୟରେ ଏମିତି ଗୋଟେ ଶକ୍ତି ଆଣିଦେଲେ ଯେ ମୁଁ ଆଉ ରହିଲିନି, ମୁଁ ପୁରା କମ୍ପ୍ଲିଟ୍ କରିକି ଷ୍ଟେଜକୁ ଆସିଲି। ଆଜ୍ଞା 3 ମାସ ପ୍ଲାଷ୍ଟର ହେଲା। 3 ମାସ ପ୍ଲାଷ୍ଟର ପରେ ପୁଣି ଖୋଲା ହେଲା ପରେ ଟ୍ରାକ୍ସନ୍ ପାଇଁକି ଆଉ 3 ମାସ ଗଲା। ଯାହା ହଉ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲି। ସୁସ୍ଥ ପରେ ପୁଣି ମୋର ସେଇ କାର୍ଯ୍ୟକ୍ରମ ଆରମ୍ଭ ହେଲା, ପୁଣି ଗବେଷଣା, ପୁଣି ଷ୍ଟେଜରେ ଯାଇ ନାଚିବା, ପୁଣି ପିଲାମାନଙ୍କୁ ଶିକ୍ଷା କରିବା। ହେଇ ଆଜି ପର୍ଯ୍ୟନ୍ତ ଦୀର୍ଘ 55 ବର୍ଷ ଧରିକି ମୁଁ ଏଇ କଳା କରିଆସୁଛି ଆଉ କଳା ବି ରେ ନିମଗ୍ନ ରହିବି ବୋଲି ମୋର ଆଶା, ବିଶ୍ୱାସ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ଲାଜ ମୋ ସରି ଯାଇଛି, ଲାଜ
କହିବି ସେ ଜଗନ୍ନାଥଙ୍କ ବିଷୟରେ, ସେ ହେଉଛନ୍ତି ଧର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା, ଆଉ ତାଙ୍କ ନିଜର ଆଶୀର୍ବାଦର ହାତ ଯେ ସବୁବେଳେ ଆମ ଉପରେ ଟେକି ଦେଇଛନ୍ତି, ମାନେ ମୁଁ କହିବି ପାରୁନି କ'ଣ କହିବି ତାଙ୍କ ବିଷୟରେ। ଏମିତି ଗୋଟେ ଦିନ ଝିଅ, ମୋର ଗୋଟେ ଛୋଟିଆ ଝିଅଟିଏ, ଝିଅ ଯାଉଛି ସ୍କୁଲକୁ, ତାକୁ ରେଡ଼ି କରି ଛାଡ଼ୁଛି, ମାନେ ମୁଁ କହୁ କହୁ ମୋ ଆଖି ଛଳ ଛଳ ହେଇଯାଉଛି। ସେ ଜଗନ୍ନାଥ ନଥିଲେ ମୋ ଝିଅ ଯେ କ'ଣ ହେଇଥାନ୍ତା। ଛାଡ଼ିଲି ସ୍କୁଲ, ଦିନେ ଛାଡ଼ିଲି, ଛାଡ଼ିକି ସଙ୍ଗେ ସଙ୍ଗେ ମୋତେ ସ୍କୁଲରୁ ଫୋନ୍ ଆସିଲା, ଆଉ ମ୍ୟାଡ଼ାମ୍ ଟିକେ ଜଲ୍ଦି ଆସିବେ, ଆସିଯିବେ, ଝିଅକୁ ଟିକେ ମାଡ଼ ବାଜିଯାଇଛି। ଆମେ ମାନେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏମିତି ଭୟଭୀତ ହେଇକି ଯାଇଛୁ, ଆରେ ମାଡ଼ଟା କେଉଁଠି ହେଇଛି, କ'ଣ ହେଇଛି। କହୁ କହୁ ଦେଖିଲା ବେଳକୁ ଝିଅ ମୋର ପଛ ମୁଣ୍ଡର ମେଇନ୍ ମାନେ ଜାଗା, ସେ ମେଇନ୍ ଜାଗାରେ ତାର ମାଡ଼ ହେଇଯାଇଛି, ସେ ସ୍କୁଲରେ ପଡ଼ିଯାଇଛି। ଏମିତି କହୁ କହୁ ଆମର ଯେ ଆଉ ଦୁଇ ଜଣ ଯାକର ମାନେ ଗୋଡ଼ ଯେ ତଳେ ଲାଗୁନଥିଲା, ମାନେ କ'ଣ କହିବି। ହେ ପ୍ରଭୁ ଜଗନ୍ନାଥ, ମୋ ଝିଅକୁ ଯେ କିଛି ନ ହେଇଥାଉ ପ୍ରଭୁ। ଦେଖିଲା ବେଳେ ଝିଅ ଯେ ମୋତେ କୁଣ୍ଢେଇ କାନ୍ଦି ପକାଉଛି, ମା ମାମା ମୋତେ କିଛି ହେଇନି, ମାମା ମୋତେ କିଛି ହେଇନି। ତାପରେ ସଙ୍ଗେ ସାଙ୍ଗେ ଆମେ କହିଲୁ, ଜଗନ୍ନାଥ ତୁ ଯଦି ସତରେ ଥିବୁ ମୋ ଝିଅର କିଛି ହେଇନଥିବ। ତାପରେ ଗଲି, ତାକୁ ଧରିକି ଆମେ ଗଲୁ ହସ୍ପିଟାଲ ଗଲୁ, ସଙ୍ଗେ ସାଙ୍ଗେ ହସ୍ପିଟାଲ ଗଲୁ, ସଙ୍ଗେ ସାଙ୍ଗେ ଷ୍ଟିଚ୍ ପଡ଼ିଲା। ତାପରେ ଝିଅକୁ ଧରିକି ଗଲୁ, ଝିଅକୁ ଯେ ଆଉ କିଛି ହେଇନଥିଲା ଭଗବାନଙ୍କ କୃପାରୁ, ଝିଅ ଯେ ମୋର ସବୁ ଠିକ୍ ହେଇଥିଲା। ତାପରେ ସତରେ ଧରିକି ପୁରୀ ଯାଇଥିଲି, ପୁରୀରେ ତାକୁ ଦର୍ଶନ କରେଇଲି। ସେଇଦିନ ଜାଣିଦେଲି ପ୍ରଭୁ ତମେ ସତରେ ବିଦ୍ୟମାନ, ତମେ ପୁରୀରେ ଥାଅ କି ତମେ କଟକରେ ଥାଅ କି ଯେଉଁ ଜାଗାରେ ଥାଉଛ ଥାଅ, ମୁଁ ଜାଣିଲି ତମେ ସତରେ ଅଛ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।